ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ କେତେଟା ଟାଇମ୍ ହେଲାଣି, ଏଇ 1 ବାଜିଲାଣି ଆସିକିରି। ଗୋଟେ ପିଲା ଏବେ ପଖାଳ ଖାଉଛି, ପୁଣି ମୋବାଇଲ ଦେଖି ଦେଖି। ଆଉ ହେଇ ଗୋଟେ ବଇଛି, ଆଉ ଗୋଟେ ପାଠ ପଢ଼ା ହେଇଛି, ଟିଭି ଦେଖିକିରି ପାଠ ପଢ଼ା ହେଇଛି। ତାପରେ ଆମର ଏଠି ଭାତ ବସିଛି, ଆଜି ଚୁଲିରେ ଭାତ ବସିଛି। ହେଲା, ଆଉ ଚାଲନ୍ତୁ ସିଆଡ଼େ ଯିବା, ଆମେ ପୋଟଳ କୁର୍ମା କରିବା। ଏଇଟା ଆମ ରୋଷେଇ ଘର। ଗ୍ୟାସଟା ଲଗେଇବା ପ୍ରଥମେ। କମେଇଦେବା ଟିକେ। ପୋଟଳ କୁର୍ମା ପାଇଁ ଆମର କଡ଼େଇରେ ତେଲ ଅଛି, ପକୋଡ଼ି ହେଇଥିଲା, ସେ ତେଲ ଯେଉଁ ବଳିଛି ଅଛି ସେଇଥିରେ। ତାପରେ ପୋଟଳ ଆଳୁ କାଟିକି ରଖିଛି, ପୋଟଳ ଟିକେ ଶୁଖି ଯାଇଥିଲା। ଏଠି ହେଲା ନଡ଼ିଆ ରସ। ତାପରେ ପଡ଼ିବ ଆମର ଗରମ ମସଲା ପଡ଼ିବ, ଗରମ ମସଲା, କରି ମସଲା, କରି ପାଉଡ଼ର ପଡ଼ିବ। ପରେ ସାଧାରେ ହେବ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଏତିକିରେ ହେବ ଆମର। ଭାଜିଦେବା ଆଗ ଟିକେ ପୋଟଳ। ବିଲେଇ କାମୁଡ଼ା କାମୁଡ଼ି ହେଲେ ବୋଧେ ସିଆଡ଼େ ଦେଖିବେ। ପୋଟଳ ଟିକେ ତେଲରେ ଛାଣିଦେବା। ତାପରେ ବିଲେଇ କ'ଣ କାମୁଡ଼ା କାମୁଡ଼ି ହେଲେ, କିଏ ଗୋଟେ ଏଠି ପାସ୍ ବସିଦେଲା। ସେ କୁଆଡ଼େ ଗଲା? ଛୋଟୁ ଏଠି ଅଛି, କାମୁଡ଼ିବ ବୋଲି ଇଏ ଲୁଚିକି ଏଠି ଅଛନ୍ତି। ଏ ହେଲା ବାଙ୍ଗୁରୁ ଆଉ ଇଏ ହେଲା ଟୁଙ୍ଗୁରୁ। ତା ବୋଉ ଏଠି ପରିସ୍ରା କରିଦେଇକି ପଳେଇଲା। ଏଇ ତା ବୋଉ ଆସିଲା। ବାଙ୍ଗୁରୁ, ଟୁଙ୍ଗୁରୁ।